ମହାକାଳପଡ଼ା ବ୍ଲକରେ ନିର୍ବାଚନ ଅଧିକାରୀଙ୍କ ତାଲିମ। ଗୁରୁବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପ୍ରଶାସନ ତରଫରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022 ପରିପ୍ରେକ୍ଷୀରେ ପଞ୍ଚାୟତ ସ୍ତରୀୟ ନିର୍ବାଚନ ଅଧିକାରୀମାନଙ୍କ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଦାୟିତ୍ୱ ନ୍ୟସ୍ତ ବ୍ଲକ ପଞ୍ଚାୟତ ଅଧିକାରୀ ଏବଂ ସହକାରୀ ବିଡିଓ କିରଣ କୁମାର ସାମଲ ପ୍ରଶିକ୍ଷକ ଭାବେ ନିର୍ବାଚନ ସଂକ୍ରାନ୍ତୀୟ ତାଲିମ ପ୍ରଦାନ କରିଥିଲେ। ବ୍ଲକର ସମସ୍ତ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ, ସିଆରସିସି ଏବଂ କନିଷ୍ଠ ଯନ୍ତ୍ରୀ ଆଦି ତାଲିମ ଶିବିରରେ ଯୋଗଦାନ କରିଥିଲେ। ମୁଖ୍ୟତଃ ମହାକାଳପଡ଼ା ପଞ୍ଚାୟତ ସମିତି ଅଧୀନସ୍ଥ 31 ପଞ୍ଚାୟତର ସରପଞ୍ଚ ଏବଂ ସମୁଦାୟ 474 ୱାର୍ଡ ସଭ୍ୟ ସଭ୍ୟା ପଦବୀ ନେଇ ମନୋନୟନ ପତ୍ର ଦାଖଲ ନେଇ ମାର୍ଗଦର୍ଶିକା ଉପରେ ଆଲୋଚନା ହୋଇଥିଲା। ମନୋନୟନ ପତ୍ର ଦାଖଲରେ ଯଥାସମ୍ଭବ ସ୍ୱଚ୍ଛତା ରଖିବା ନେଇ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ନାମାଙ୍କନ ଦାଖଲ ନେଇ ଆସିବାର ଥିବା ପ୍ରାର୍ଥୀମାନେ କିପରି ସହଯୋଗ ବାତାବରଣ ତଥା ଶୃଙ୍ଖଳା ମତେ ନାମାଙ୍କନ ଦାଖଲ ପ୍ରତି ଧ୍ୟାନ ଦେବାକୁ ପ୍ରଶିକ୍ଷକମାନେ ସୂଚନା ଦେଇଥିବାର ଜଣାପଡ଼ିଛି। ତେବେ ଦେଖିବାକୁ ଖାଲି ବାକି ରହିଲା, ସ୍ଥାନୀୟ ବ୍ଲକ ପ୍ରଶାସନ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନୀ କାର୍ଯ୍ୟକ୍ରମରେ କେତେ ଯେ ପ୍ରାର୍ଥୀ ତଥା ଭୋଟରମାନଙ୍କୁ ସହଯୋଗ କରୁଛନ୍ତି। ମହାକାଳପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsoneodia.in।